ଏବଂ ପବିତ୍ର ସମ୍ପର୍କ। ରକ୍ତର ସମ୍ପର୍କ ନଥାଇ ମଧ୍ୟ ଯେଉଁ ବନ୍ଧନରେ ସ୍ନେହ, ଶ୍ରଦ୍ଧା ଏବଂ ବିଶ୍ୱାସ ଭରି ରହିଥାଏ, ତାକୁ ବନ୍ଧୁତା କୁହାଯାଏ। ମଣିଷ ଜନ୍ମ ଦ୍ୱାରା ପାରିବାରିକ ସମ୍ପର୍କ ପାଇଥାଏ। ଜନ୍ମ ସମୟରେ ପିତାମାତା, ଭାଇ ଏବଂ ଭଉଣୀ ପରି ଏହି ସମସ୍ତ ସମ୍ପର୍କ ମିଳିଥାଏ। କିନ୍ତୁ ବନ୍ଧୁତା ହେଉଛି ଏକ ଏଭଳି ସମ୍ପର୍କ ଯାହାକୁ ଆମେ ନିଜେ ବାଛୁ। ବନ୍ଧୁତା ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ଏହା ପବିତ୍ର ସମ୍ପର୍କ, ଯାହା ଅନାବିଳ ପ୍ରେମ, ବିଶ୍ୱାସ ଓ ଭରସାର ପ୍ରତୀକ। ପ୍ରକୃତ ବନ୍ଧୁ ହେଉଛନ୍ତି ଯିଏ ଆମକୁ ଭୁଲ ପଥରେ ଚାଲିବାଠାରୁ ରକ୍ଷା କରନ୍ତି ଏବଂ ଖରାପ ସମୟରେ ଏକ ଦୃଢ଼ ସ୍ତମ୍ଭ ପରି ଆମ ସହିତ ଠିଆ ହୁଅନ୍ତି। ଭାରତୀୟ ପରମ୍ପରାରେ ବନ୍ଧୁମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେବେ ବନ୍ଧୁତା କେବଳ ଆଧୁନିକ ସମାଜରେ ସୀମିତ ନୁହେଁ, ପୁରାଣରେ ମଧ୍ୟ ବନ୍ଧୁତାର ବର୍ଣ୍ଣନା ରହିଛି। ବନ୍ଧୁତା ଏକ ଏମିତି ଆଇନା ଯାହା ଆମର ଭୁଲ ସମୟରେ ଆମକୁ ସତର୍କ କରାଏ ଏବଂ ସଫଳତା ସମୟରେ ଆମଠାରୁ ଅଧିକ ଖୁସି ହୁଏ। କୁହାଯାଏ, ଜଣେ ଭଲ ବନ୍ଧୁ ପାଇବା ଭାଗ୍ୟର କଥା। ସେହି ବନ୍ଧୁତାକୁ ସାରା ଜୀବନ ବଞ୍ଚାଇ ରଖିବା ଏକ କଳା ଅଟେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ସାରା ବିଶ୍ୱରେ ବନ୍ଧୁତା ଦିବସ ବା ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଏ। ଏହି ବିଶେଷ ଦିନଟି ଜୀବନରେ ଥିବା ସେହି ପ୍ରିୟ ବନ୍ଧୁଙ୍କୁ ସମ୍ମାନ ଜଣାଇବା ଏବଂ ସେମାନଙ୍କ ଗୁରୁତ୍ୱ ଅନୁଭବ କରିବା ପାଇଁ ଏକ ସୁନ୍ଦର ଅବସର ପ୍ରଦାନ କରିଥାଏ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଲୋକମାନେ ବିଭିନ୍ନ ଉପାୟରେ ନିଜ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କିଏ ପରସ୍ପର ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ତ ଆଉ କିଏ ପ୍ରିୟ ବନ୍ଧୁଙ୍କୁ ଉପହାର ଦେଇ ଖୁସି କରନ୍ତି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଥିଲେ ମଧ୍ୟ ଏହି ଦିନ ସାଙ୍ଗମାନେ ଏକାଠି ହୋଇ ପୁରୁଣା ସ୍ମୃତିକୁ ମନେ ପକାନ୍ତି। ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ମାଧ୍ୟମରେ ଦୂରରେ ଥିବା ସାଙ୍ଗମାନଙ୍କୁ ମଧ୍ୟ ଶୁଭେଚ୍ଛା ପଠାଇ ବନ୍ଧୁତାର ଗଭୀରତାକୁ ପ୍ରକାଶ କରାଯାଏ। ସମସ୍ତ ଶ୍ରେଷ୍ଠ ବନ୍ଧୁମାନଙ୍କୁ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରିପୋର୍ଟ, ପ୍ରତିଦିନ ଟିଭି।